ସାନ ବଡ଼ ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ସଶ୍ରଦ୍ଧ ଅଭିନନ୍ଦନ ଓ ଶୁଭେଚ୍ଛା। ବିଶ୍ୱାସ ଅନୁସାରେ ମଣିଷ ଯଦି ତାର ଜୀବନରେ ଆଗେଇ ଚାଲିବାକୁ ଚାହେଁ, ତାହେଲେ ବିଶ୍ୱାସ ତାକୁ ବିଶେଷ ଭାବରେ ସହାୟକ ହୋଇଥାଏ। କଥା ଦେଇ କଥା ରଖିବା ହେଉଛି ବିଶ୍ୱାସ। କାହାକୁ ତମେ ଯଦି କଥା ଦେଇଥାଅ, ସେଇ କଥା ରଖି ତା କଥା ଅନୁସାରେ ତମକୁ କାମଟି କରିବାକୁ ପଡ଼େ ଆଉ କରିବାକୁ ହୁଏ। ମଣିଷ ମଣିଷକୁ ବିଶ୍ୱାସ କଲେ ଏ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା ହୋଇପାରିବ। ବିଶ୍ୱାସ ଶବ୍ଦଟିର ଅର୍ଥ ବ୍ୟାପକ। ତ୍ରେତୟା ଯୁଗରେ ଅଯୋଧ୍ୟାରେ ଜଣେ ରାଜା ଥିଲେ ଦଶରଥ। ଦଶରଥ ଥିଲେ ଧର୍ମପ୍ରାଣ। ତାଙ୍କର ତିନୋଟି ରାଣୀ ଥିଲେ। ରାଣୀମାନଙ୍କ ନାମ ଥିଲା କୌଶଲ୍ୟା, କୈକେୟୀ, ସୁମିତ୍ରା। କୈକେୟୀ ତାଙ୍କ ଦାସୀର କଥାରେ ପଡ଼ି ଦଶରଥଙ୍କୁ ଦୁଇଟି ବର ମାଗିଥିଲେ, ଯାହା ଆଗରୁ ଦଶରଥ କୈକେୟୀଙ୍କୁ ଦେଇଥିଲେ। କୈକେୟୀ କହିଲେ, ପ୍ରଥମ ବରରେ ରାମ 14 ବର୍ଷ ବଣକୁ ଯିବ, ତାଙ୍କ ପୁଅ ଭରତ 14 ବର୍ଷ ଅଯୋଧ୍ୟାରେ ରାଜା ହେବ। ଏକଥା ଶୁଣି ଦଶରଥ ଅତ୍ୟନ୍ତ ଦୁଃଖୀ ହୋଇଗଲେ। ସେ ସତ୍ୟଭଗ୍ନ କରିପାରିବେ ନାହିଁ, କିପରି ରାମଙ୍କୁ ଏକଥା କହିବେ ଭାବି ଅନେକ ଶୋକ କଲେ। ରାମ ଏକଥା ଶୁଣିବା ପରେ ପିତାଙ୍କ ସତ୍ୟ ପାଳିବା ପାଇଁ ଖୁସିରେ ବଣକୁ ବାହାରିବା ପାଇଁ ପ୍ରସ୍ତୁତ ହେଲେ। ରାମଙ୍କ ସାଙ୍ଗରେ ତାଙ୍କର ସାନ ଭାଇ ଲକ୍ଷ୍ମଣ, ପତ୍ନୀ ସୀତା ବଣକୁ ଗଲେ। ଅନେକ ସମୟ ବଣରେ ବୁଲିବା ପରେ ସେମାନେ ପଞ୍ଚବଟୀ ବନରେ ଗୋଟିଏ କୁଟୀର କରି ରହିଲେ। ସେଇ କୁଟୀରରେ ସୀତା ଗୋଟିଏ ସୁନା ହରିଣକୁ ଦେଖି ରାମଙ୍କୁ ତାକୁ ଧରି ଆଣିବା ପାଇଁ କହିଲେ। ରାମ ସେଇ ହରିଣ ପଛରେ ଗୋଡ଼ାଇଲେ। ହରିଣକୁ ଧରି ନ ପାରି ହରିଣ ଉପରେ ଶର ନିକ୍ଷେପ କଲେ, ଶର ମାରିଲେ। ହରିଣଟି ଟଳି ପଡ଼ିଲା। ସେ କହିଲା, ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର। ଏପରି କଥା ଶୁଣି ସୀତା ଡରିଗଲେ ଓ ଲକ୍ଷ୍ମଣଙ୍କୁ କହିଲେ, ଭାଇଙ୍କୁ ବିପଦ ପଡ଼ିଛି, ତୁମେ ଯାଇ ତାଙ୍କର ସହାୟତା କର। ଲକ୍ଷ୍ମଣ ଜାଣିଥିଲେ ରାମଙ୍କୁ କେହି ହରାଇ ପାରିବେ ନାହିଁ। ତଥାପି ସୀତାଙ୍କ କଥାରେ ସେ ଭାଇଙ୍କୁ ଖୋଜିବା ପାଇଁ ବାହାରିଗଲେ। ଏକା ଥିଲାବେଳେ ଲଙ୍କାର ରାଜା ରାବଣ ତାଙ୍କୁ ଛଦ୍ମବେଶରେ କୁଟୀର ଭିତରୁ ଚୋରାଇ ନେଇଗଲା। ରାମ ଲକ୍ଷ୍ମଣ ସୀତାଙ୍କୁ ବହୁତ ଖୋଜିଲେ, ସାରା ବଣ ସାରା ଖୋଜିଲେ। ଶେଷରେ ସୁଗ୍ରୀବ ବାନର ସେନାଙ୍କ ସହିତ ତାଙ୍କର ଦେଖା ହେଲା, ଶବରୀ ସହିତ ଦେଖା ହେଲା। ସେ ବାନର ସେନାଙ୍କୁ ନେଇ ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର କୂଳରେ ବସିଲେ। ସମୁଦ୍ରରେ ବନ୍ଧ ବାନ୍ଧିବା ପାଇଁ ଉପାୟ କ'ଣ କରିବେ ବୋଲି ସେ ବରୁଣ ଦେବତାଙ୍କୁ ପଚାରିଲେ। ବରୁଣ କିଛି ନ ଶୁଣିବାରୁ ସେ ତାଙ୍କର ଶର ମାରିବା ପାଇଁ ଭାବିଲେ। ଶର ମାରିଲା ବେଳକୁ ବରୁଣ ଦେବ ଆସି ରାମଙ୍କୁ କହିଲେ, ଆପଣ ଶର ମାରନ୍ତୁ ନାହିଁ, ଆପଣଙ୍କ ବାନର ସେନାଙ୍କ ଭିତରେ ନଳନୀଳ ଅଛନ୍ତି। ସେ ଋଷିଙ୍କ ଠାରୁ ବିଶେଷ ଭାବରେ ବରପ୍ରାପ୍ତ ହୋଇଛନ୍ତି, ବର ପାଇଛନ୍ତି। ସେମାନେ ଯାହାକୁ ଛୁଇଁଦେବେ ତାହା ପାଣିରେ ଭାସିବ। ତେଣୁ ନଳନୀଳ ପଥରକୁ ଛୁଇଁଦେଲେ ତାହା ସମୁଦ୍ରରେ ଭାସିବ। ଏକଥା ଶୁଣି ନଳନୀଳ ପଥରକୁ ଛୁଇଁ ଦେଉଥିଲେ। ବାନର ସେନାମାନେ ରାମ ନାମ ଲେଖି ପଥରକୁ ସମୁଦ୍ରରେ ଭସାଇ ଦେଉଥିଲେ। ଏହିପରି ଭାବରେ ସମୁଦ୍ରରେ ସେତୁବନ୍ଧ ତିଆରି ହୋଇଗଲା। ନୂଆ ବନ୍ଧ ବା ଘର ପାଇଁ ତିଆରି କରିବା ପାଇଁ କରିସାରିଲା ପରେ ତାକୁ ପ୍ରସ୍ତୁତ କଲା ପରେ ତାପରେ କାର୍ଯ୍ୟ କରାଯାଏ। ସେଥିପାଇଁ ରାବଣ, ଲଙ୍କାର ରାଜା ରାବଣ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲା। ସେ ଅସୁର, ଦୁଷ୍ଟ ଓ ଅତ୍ୟାଚାରୀ ଥିଲା। ତଥାପି ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିବାରୁ ବିଭୀଷଣ ଜାମ୍ବବାନଙ୍କ କଥାରେ ରାମଦୂତକୁ ପଠାଇଲେ ରାବଣଙ୍କୁ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଡାକିବା ପାଇଁ। ରାବଣ ଜାଣିଥିଲା ପତ୍ନୀ ନଥିଲେ ପତି ଏକା ବନ୍ଧ ବା ଘର ପ୍ରତିଷ୍ଠା କରିପାରିବ ନାହିଁ। ତେଣୁ ରାବଣ ସୀତାଙ୍କୁ ଦୂତ ହାତରେ ପଠାଇଲା ଓ ଆସି ଘର ପ୍ରତିଷ୍ଠା କଲା, ସେତୁବନ୍ଧ ପ୍ରତିଷ୍ଠା କଲା। ସେତୁବନ୍ଧ ପ୍ରତିଷ୍ଠା ହେବା ପରେ ରାମ ରାବଣକୁ ଦକ୍ଷିଣା ଓ ଦାନ ଦେବା କଥା। ରାବଣ କହିଲା, ମୁଁ ଦକ୍ଷିଣା ଏକାନ୍ତରେ ମାଗିବି। ହନୁମାନ, ସୁଗ୍ରୀବ ଆଉ ବାନର ସେନା ସମସ୍ତେ, ଲକ୍ଷ୍ମଣ ଡରିଗଲେ।
ଯେ ସେ କାଳେ ସୀତାଙ୍କୁ ମାଗିନେବ। ରାବଣ କହିଲା ରାମଙ୍କୁ ଯେ ବୈକୁଣ୍ଠପୁରରେ ସେମାନେ ବିଷ୍ଣୁଙ୍କର ଜୟବିଜୟ ରୂପେ ଦ୍ୱାରପାଳ ଥିଲେ କୁମ୍ଭକର୍ଣ୍ଣ ଓ ରାବଣ। ତେଣୁ ଏ ଜନ୍ମରେ ରାମ ତାଙ୍କୁ ଯଦି ମାରିବେ, ତାହେଲେ ସେମାନେ ଅସୁର ଜନ୍ମରୁ ମୁକ୍ତି ପାଇବେ। ଏକଥା ବାହାରର ଲୋକ କେହି ଜାଣିପାରିଲେ ନାହିଁ। ତାପରେ ରାବଣ ଲଙ୍କାକୁ ଚାଲିଗଲା। ରାମ ସୀତାଙ୍କୁ ଦୂତ ହାତରେ ଅଶୋକବନକୁ ପଠାଇଦେଲେ। ରାବଣ ଜାଣିଥିଲା ରାମ ତାଙ୍କୁ ମାରିବେ, ଯୁଦ୍ଧରେ ମାରିବା ପାଇଁ ଆସିଛନ୍ତି ଓ ସୀତାଙ୍କ ପାଇଁ ସେ ଯୁଦ୍ଧ କରିବେ। ତଥାପି ସେ ରାମଙ୍କୁ ବିଶ୍ୱାସ କରି ଦୂତ ହାତରେ ସୀତାଙ୍କୁ ପଠାଇଲା। ରାମ ବି ଜାଣିଥିଲେ ଯେ ରାବଣ ହେଉଛି ବିଶ୍ୱାସୀ, ସେ ଆସି ଭଲ ଭାବରେ ସେତୁବନ୍ଧ ପ୍ରତିଷ୍ଠା କରିବ। ତେଣୁ ସେତୁବନ୍ଧ ପ୍ରତିଷ୍ଠା ସରିବା ପରେ ରାମ ସୀତାଙ୍କୁ ପୁଣି ଅଶୋକବନକୁ ପଠାଇଦେଲେ। ଗପଟିର ସାର କଥା ଏହିପରି ଯେ ରାବଣ ଅସୁର ହେଲେ ମଧ୍ୟ ସେ ବିଶ୍ୱାସ ଶବ୍ଦଟିର ମହତ୍ଵ ବୁଝିପାରିଥିଲା। ବିଶ୍ୱାସ ଶବ୍ଦଟି ବ୍ୟାପକ ଅଟେ। କଥା ଦେଇ କଥା ରଖିବା, କଥା କହିବା ଅନୁସାରେ କାମ କରିବା ହେଉଛି ବିଶ୍ୱାସ। ସମସ୍ତ ଲୋକ ଯଦି ବିଶ୍ୱାସକୁ ରକ୍ଷା କରି କାମ କରିବେ, ତାହେଲେ ଏହି ସମାଜରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠିତ ହୋଇପାରିବ। ଆଉ ତୁମେମାନେ ବି ବିଶ୍ୱାସ ରକ୍ଷା କରି କାମ କଲେ ଭବିଷ୍ୟତରେ ଜଣେ ଭଲ ମଣିଷ ଓ ବଡ଼ ହୋଇପାରିବ।